ନମସ୍କାର। ସ୍ରଷ୍ଟାଙ୍କ ସୃଷ୍ଟି ଭାରି ବିଚିତ୍ର। ତାଙ୍କର ସୃଷ୍ଟିରେ ସୃଷ୍ଟି ହୋଇଛି ଜୀବଜଗତ, ତାଙ୍କର ସୃଷ୍ଟିରେ ସୃଷ୍ଟି ହୋଇଛି ପ୍ରାଣୀ ଜଗତ। ବୃକ୍ଷଲତା ମଧ୍ୟ ତାଙ୍କର ହିଁ ଅବଦାନ, ତାଙ୍କର ହିଁ ସୃଷ୍ଟିର ଅଂଶ ବିଶେଷ। ହେଲେ ବେଳେବେଳେ ଭାରି ବିଚିତ୍ର ଲାଗେ ଏଥିପାଇଁ ଯେ ଜୀବଜଗତରେ ଯେମିତି କିଛି ବିଚିତ୍ର ଚରିତ୍ର ରହିଥାନ୍ତି, ଠିକ୍ ସେହିପରି ବୃକ୍ଷଲତା କଥା ଯଦି ଆମେ ଦେଖିବା, କେଉଁ ଗଛ ବାସ୍ନା ଫୁଲ ଦେଇଥାଏ ତ ଆଉ କେଉଁ ଗଛର ଫୁଲ ବାସହୀନ ହୋଇଥାଏ, ବାସ୍ନାହୀନ ହୋଇଥାଏ। ଠିକ୍ ସେପରି କେଉଁ ଗଛରୁ ମିଠା ଫଳ ଆସିଥାଏ ତ କେଉଁ ଗଛରୁ ପିତା ଫଳ ଆସିଥାଏ। ଏସବୁ ଭିତରେ ସମସ୍ତଙ୍କ ମନରେ ଗୋଟେ ହୁଏତ ଗୋଟେ ପ୍ରଶ୍ନ ସୃଷ୍ଟି ହୋଇଥାଇପାରେ ଯେ ନିମ ଗଛ କାହିଁକି ପିତା, ଯାହାକି ମାଆଙ୍କର କାର୍ଯ୍ୟରେ ଅର୍ଥାତ୍ ଜଗତଜନନୀ ମା ଦୁର୍ଗାଙ୍କର ଶକ୍ତି ପୀଠରେ ସେଇ ନିମ ଗଛର ପତ୍ର ଲାଗିଥାଏ। ତେବେ ସେଇ ନିମ ଗଛ କାହିଁକି ପିତା, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅତିଥି ରୂପେ ସଂସ୍କୃତି ଗବେଷକ ଡକ୍ଟର ସନ୍ୟାସୀ ମହାରଣା। ଆଜ୍ଞା ନମସ୍କାର। ମିଠା ଗଛ ଦେଖିଛୁ, କଷା ଗଛ ଦେଖିଛୁ, ଯେଉଁଟାକି ମିଠା ଫଳ, କଷା ଫଳ, ପିତା ଫଳ, ଖଟା ଫଳ ଏମିତି ସବୁ ଆସେ। ହେଲେ ପ୍ରଶ୍ନ ଉଠୁଛି ଯେ ନିମ ଗଛ ଯାହାର କି ତାର ମୂଳରୁ ଶେଷ ପର୍ଯ୍ୟନ୍ତ ତାର ଫୁଲ, ଫଳ, ପତ୍ର ସବୁକିଛି ପିତା, ତା ପଛରେ କିଛି ଗୋଟେ କାରଣ ରହିଛି କି?
ଗୋଟେ ସୁନ୍ଦର ପ୍ରସଙ୍ଗ। ପ୍ରକୃତି ବଡ଼ ବିଚିତ୍ରମୟ। ଏଠି ପ୍ରକୃତିରେ ଭଗବାନ କାହାକୁ ମିଠା କରିକି ତିଆରି କଲେ, କାହାକୁ ଖଟା କରିକି ତିଆରି କଲେ, କାହାକୁ କଡ଼ା କରିକି ତିଆରି କଲେ, କାହାକୁ ପିତା କରିକି ତିଆରି କଲେ। ଏବଂ ଯେମିତି ସେ ଗୋଟେ କଥା ଅଛି, ଖଟା ମିଠା ପିତ୍ତ କଫ ବାତ, ସେ ଅନୁସାରେ ଏ ସବୁ ଜିନିଷକୁ ପୃଥିବୀକୁ ଗୋଟେ ସଂଯମ କରିବା ପାଇଁ, ବାଲାନ୍ସ କରିବା ପାଇଁ, ସନ୍ତୁଳନ କରିବା ପାଇଁ ଇଏ ମହାପ୍ରଭୁଙ୍କର ପ୍ରକୃତିର ଏକ ମାୟା କହିଲେ ଅତ୍ୟୁକ୍ତି ହେବନି। ଦେବୀଙ୍କର ସତ୍ତାଙ୍କୁ ଚିନ୍ତା କରାଯାଏ ଯେତେବେଳେ ପିଲାଙ୍କୁ ଯେତେବେଳେ ବସନ୍ତ ହୁଏ, ହାଡ଼ଫୁଟୁ ହୁଏ, ମିଳିମିଳା ହୁଏ, ସେତେବେଳେ ସେଇ ପତ୍ରରେ ହିଁ ଝଡ଼ାଯାଏ ପିଲାଙ୍କୁ। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଦାରୁ ହୁଏ, ଯେଉଁ ଦାରୁ ମହାଦାରୁରେ ପରିଣତ ହୁଏ, ସିଏ ମଧ୍ୟ ଏକ ନିମ ବୃକ୍ଷ ବୋଲି କୁହାଯାଏ। ଏବଂ ଯେତିକି ବୃକ୍ଷଜାତ ବୃକ୍ଷ ଅଛି, ସବୁ ବୃକ୍ଷ ମଧ୍ୟରୁ ଶ୍ରେଷ୍ଠ ବୃକ୍ଷ ବୋଲି ନିମ ଗଛ ବୋଲି କୁହାଯାଏ। କିନ୍ତୁ ତା'ର ଫଳ, କାଣ୍ଡ, ପତ୍ର ସବୁ ପିତା ଥାଏ। ତେବେ ବଡ଼ ସୁନ୍ଦର କଥା ଅଛି, କଫ ବାତ ପିତ୍ତ ବୋଲି ଗୋଟେ ପ୍ରକ୍ରିୟାକରଣ ଅଛି, ତିନି ପ୍ରକାର ରୋଗର ଆକାର ଅଛି ଏବଂ ଖଟା ମିଠା କଡ଼ା ବୋଲି ଯେଉଁ କଥା ମଧ୍ୟ ଅଛି, ତା ଭିତରେ ପିତା ହେଉଛି ଗୋଟେ ଶ୍ରେଷ୍ଠ ଜିନିଷ। ତେବେ ଆପଣ ଥରେ ଚିନ୍ତା କରନ୍ତୁ, ଆମେ ଯେଉଁ ଔଷଧ ଗ୍ରହଣ କରୁଛନ୍ତି, କୌଣସି ଔଷଧ ମିଠା ବି ନୁହଁ, ସିଏ ବି ପ୍ରକୃତ ମଧ୍ୟ ତାକୁ ପିତା ବୋଲି ତିଆରି କରାଯାଇଛି। ତେଣୁ ଯେଉଁଠି କଡ଼ା ସିଏ ଆମ ଦେହ ପାଇଁ, ଶରୀର ପାଇଁ ବହୁତ ଭଲ। କିନ୍ତୁ ଆଜି ଯେଉଁ କଥାଟି ଆମେ ଆଲୋଚନା କରିବା, ଇଏ ସମ୍ପୂର୍ଣ୍ଣ ଏକ ଗୁପ୍ତ କଥା। ନିମ ଗଛ ପିତା କେବେ ନଥିଲା। ଇଏ ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ନିମ ଗଛକୁ ବା ନିମ୍ବ ଗଛକୁ ସ୍ୱତନ୍ତ୍ର ଭାବରେ ଏକ ଅଭିଶାପ ପ୍ରାପ୍ତ ହେଲା ଯେ ତମେ ପିତା ହେବ ଆଉ ତମକୁ କେହି ଖାଇବେନି। ସେଇ ଅଭିଶାପଗ୍ରସ୍ତ ହୋଇକରି ଗଛଟି ପିତା ହେଲା। ତେବେ ଏଇ ସନ୍ଦର୍ଭଟି ତ୍ରେତୟା ଯୁଗରୁ ଆସିଛି, କିଷ୍କିନ୍ଧ୍ୟା କାଣ୍ଡର କଥା। ଯେତେବେଳେ ସୁଗ୍ରୀବଙ୍କର ରାମଚନ୍ଦ୍ରଙ୍କର ମିତ୍ରତା ଘଟିଛି, ସୁଗ୍ରୀବଙ୍କ ପାଖରୁ ତାଙ୍କ ଭାଇ ବାଳିର ସବୁ ଅତ୍ୟାଚାର କଥା ରାମଚନ୍ଦ୍ର ଶୁଣିଛନ୍ତି ଏବଂ ରାମଚନ୍ଦ୍ରଙ୍କୁ ମଧ୍ୟ ପରୀକ୍ଷା ଦେବାକୁ ପଡ଼ିଛି ବାଳିର ସମ୍ମୁଖୀନ ହେବା ପାଇଁ। ଯେତେ ପ୍ରକାର ଶକ୍ତିଶାଳୀ ବ୍ୟକ୍ତିବିଶେଷ ପୃଥିବୀରେ ଥିଲେ, ଯେମିତି ଲଙ୍କେଶ, ଦଶାନନ, ରାବଣ ଥିଲେ, ବଳି ଥିଲେ, ଆପଣଙ୍କର ମେଘନାଦ ଥିଲେ, ଯେଉଁ ବାନର, କିନ୍ନର, ଯାହା ଗନ୍ଧର୍ବ, ରାକ୍ଷସ, ନର ଏସବୁ ଥିଲେ, ତା ଭିତରେ ବାଳିଙ୍କୁ ବାନର ରାଜବାଳି ବୋଲି କୁହାଗଲା। ବାନର ଅର୍ଥ କ'ଣ? ବାନର ଅର୍ଥ ମର୍କଡ଼ କିମ୍ବା ମାଙ୍କଡ଼ ନୁହଁ। ବଣରେ ଯେଉଁମାନେ ଚରାଚର କରନ୍ତି ତାଙ୍କୁ ବାନର ବୋଲି କୁହାଗଲା। ବନଯୁକ୍ତ ନର ବାନର ବୋଲି ମଧ୍ୟ କୁହାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଅଧ୍ୟାୟଟି ରାମାୟଣରେ ବର୍ଣ୍ଣିତ ଅଛି, ଆମେ ସମସ୍ତେ ଚିନ୍ତା କରୁଛୁ ବାନର ହେଉଛନ୍ତି ଗୋଟେ ମର୍କଡ଼ ଜାତୀୟ ସମ୍ପନ୍ନ ଲୋକ ଯେଉଁମାନେ ରହନ୍ତି। କିଷ୍କିନ୍ଧ୍ୟାର ଅଧିପତି ରାଜା ଥିଲେ। ବର୍ତ୍ତମାନ ଯେଉଁ ହମ୍ପି ଅଛି କର୍ଣ୍ଣାଟକର, ସେଠି କିଷ୍କିନ୍ଧ୍ୟା ବୋଲି ମଧ୍ୟ ବିଚାର କରାଯାଇଛି। ତେବେ ବାଳି ଏବଂ ସୁଗ୍ରୀବ ଏମାନେ ଦୁଇ ଭାଇ ଥିଲେ। ବାଳି ଯିଏ ଥିଲେ ସିଏ ସୂର୍ଯ୍ୟଙ୍କର ପୁତ୍ର ଥିଲେ ଏବଂ ସୁଗ୍ରୀବ ଯିଏ ଥିଲେ ସିଏ ଇନ୍ଦ୍ରଙ୍କର ପୁତ୍ର ଥିଲେ। ତେବେ ଏ ଦୁଇ ଭାଇ କିଷ୍କିନ୍ଧ୍ୟା ଉପରେ ରାଜତ୍ୱ କରୁଥିଲେ। ଥରେ ତାଙ୍କ ଭିତରେ ବିବାଦ ହେଇଛି ଗୋଟେ କଥାକୁ ନେଇକି। ସେଇଠୁ ବାଳି ତାଙ୍କ ସ୍ତ୍ରୀକୁ ଅପହରଣ କରିଦେଇକି ସୁଗ୍ରୀବଙ୍କୁ ରାଜ୍ୟରୁ ନିର୍ବାସିତ କରିଦେଇଛି। ବାଳିକୁ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କ ପାଖରୁ ବରଦାନ ପ୍ରାପ୍ତ ହୋଇଥିଲା ଯେ ବାଳି ସହିତ ଯିଏ ଯୁଦ୍ଧ କରିବ ତାର ଅଧା ବଳ ସିଏ ଗ୍ରହଣ କରିଦେବ। ତ ତା ବଳ ନିହାତି ଭାବରେ ବାଳିର ବଢ଼ିଗଲା। ଯଦି ବାଳି ପାଖରେ 5 ସିଂହର ବଳ ଅଛି, 100 ସିଂହର ବଳ ଅଛି, ତା ଆଗରେ ଯିଏ ଯୁଦ୍ଧ କରୁଛି ସିଏ 1000 ସିଂହର ବଳ ଅଛି, ତ ବାଳି ଭିତରକୁ 500 ସିଂହର ବଳ ଅଟୋମେଟିକ୍ ପଳେଇ ଆସିବ। ତ ନିଶ୍ଚୟ ସିଏ ତାକୁ ପରାସ୍ତ କରିଦେବ। ତେଣୁ ବାଳି ଆଗରେ ଠିଆ ହେଇକି ଯୁଦ୍ଧ କରିବା ପାଇଁ କାହା ପାଖରେ କ୍ଷମତା ମଧ୍ୟ ନଥିଲା।
ତେଣୁ ମହାପ୍ରଭୁ ଯେତେବେଳେ ବାଳି ସୁଗ୍ରୀବଙ୍କର ଯୁଦ୍ଧ ହେଇଥିଲା, ଯେଉଁ ବାଳିକୁ ମହାପ୍ରଭୁ ବଧ କରିଥିଲେ, ସେ ବାଳି ସମ୍ମୁଖରେ ରହି ବଧ କରିନଥିଲେ, ସେ ଗୋଟେ ଗଛ ଆଢ଼ୁଆଳରେ ରହିକରି ବଧ କରିଥିଲେ, ତୀର ମାରିଥିଲେ। ସେ ସମୟରେ ବଧ ହେବା ସମୟରେ, ବାଳିର ଜୀବନ ଯିବା ସମୟରେ, ବାଳିର ସପରିବାର ଅଛନ୍ତି, ବାଳି ମହାପ୍ରଭୁଙ୍କୁ ପଚାରିଲା, ମହାପ୍ରଭୁ, ମୁଁ ଏମିତି କ'ଣ ଅପରାଧ କରିଥିଲି? କ'ଣ ସୁଗ୍ରୀବ ଚାହିଁଲେ କ'ଣ ଆପଣଙ୍କର ସ୍ତ୍ରୀକୁ ସେ ଫେରାଇ ପାରିବ କି? ମୋତେ ଆପଣ ଥରେ କହିଥିଲେ ମୁଁ ଆପଣଙ୍କ ସ୍ତ୍ରୀକୁ ଲଙ୍କାପତି ପାଖରୁ ଆଣି ଫେରାଇଥାନ୍ତି। ରାମଚନ୍ଦ୍ର କହିଥିଲେ, ଯିଏ ପର ସ୍ତ୍ରୀକୁ ହରଣ କରି ରଖିଛି, ନିଜ ଭାଇର ସ୍ତ୍ରୀକୁ ହରଣ କରି ରଖିଛି, ଯିଏ ନିଜ ଝିଅକୁ ବୋହୂକୁ ହରଣ କରି ରଖିଛି, ସିଏ ମୋ ସ୍ତ୍ରୀକୁ ମୋତେ କ'ଣ ଫେରାଇବ? ତେଣୁ ତୁମେ ଅନ୍ୟାୟ କରିଛ, ତୁମ ଭାଇ ପ୍ରତି ଅନ୍ୟାୟ କରିଛ, ତୁମେ ବାନର ଜାତି ପ୍ରତି ଅନ୍ୟାୟ କରିଛ, ତୁମେ ବାନର ରାଜା ହେବା ପାଇଁ ଯୋଗ୍ୟ ନୁହଁ। ଯେହେତୁ କି ମୁଁ ଅଯୋଧ୍ୟାର ରାଜା ନହେଲେ ମଧ୍ୟ ରାଜା ହେଇଥାନ୍ତି, କିନ୍ତୁ ମୁଁ ରାଜକୁମାର ଯେହେତୁ ଏ ଦାୟିତ୍ୱ ମୋ ପାଖରେ ଅଛି, ତେଣୁ ମୁଁ ଚାହିଁଲି ତୁମକୁ ଉଚିତ ଦଣ୍ଡ ଦେବା ପାଇଁ, ତେଣୁ ବଦ୍ଧ କଲି। ସେ ସମୟରେ ବାଳି କ'ଣ କରିଛି, ପ୍ରଭୁ ମୁଁ ଜାଣିଛି ଆପଣ କାହା ପଛରେ ରହିକି ମୋତେ ବଦ୍ଧ କରିଛନ୍ତି, ଆପଣ ଯାହା ପଛରେ ରହି ବଦ୍ଧ କରିଛନ୍ତି ସିଏ ମୋ ରାଜ୍ୟର ପ୍ରଜା। ସେ ସମୟରେ ନିମ ଗଛ ଆଗକୁ ଆସି କହିଛି, ମହାରାଜ, ସିଏ ମୋ ପଛରେ ରହି ମୋତେ ବଦ୍ଧ କରିଛନ୍ତି। ସେ ସମୟରେ ବାଳି ତାଙ୍କୁ ଅଭିଶାପ ଦେଇଛନ୍ତି, ଆଜିଠୁ ତୁମେ ପିତା ହେବ, ତୁମର ପତ୍ର ପିତା ହେବ, ତୁମକୁ କେହି ଗ୍ରହଣ କରିବେନି, ଆଉ ତୁମେ ନିନ୍ଦନୀୟ ହେବ। ଏ କଥା ଶୁଣି ନିମ ଗଛ ମନ ଦୁଃଖ କରିଛି ଏବଂ ସେହି ଅଭିଶାପ ଯୋଗୁଁ ନିମ ଗଛ ପିତା ହେଇଛି। ଯେତେବେଳେ ରାବଣଙ୍କର ଯୁଦ୍ଧ ସରିଛି ଏବଂ ଯେତେବେଳେ ଯୁଦ୍ଧ ସାରିକି ଫେରିଛନ୍ତି, ରାମଚନ୍ଦ୍ରଙ୍କ ସହିତ ଯିଏ ଯିଏ ସବୁ ସାମିଲ ଥିଲେ ସମସ୍ତେ ରାମଚନ୍ଦ୍ରଙ୍କୁ କିଛି କିଛି ମାଗିଛନ୍ତି। ନିମ ଗଛ କିଛି ମାଗିନି, ମନ ଦୁଃଖ କରି ଠିଆ ହେଇଛି। ରାମଚନ୍ଦ୍ର କହିଲେ, ନିମ ଗଛ, ତମେ ମୋ ଯୋଗୁଁ ଅଭିଶପ୍ତ ହେଲେ, ତମେ ମୋତେ ବର ମାଗ, କ'ଣ ମାଗିବା ପାଇଁ ଚାହୁଁଛ? ମହାପ୍ରଭୁ, ଯଦି ଆପଣ ମୋ ପାଖରେ ଆଶ୍ରୟ ନେଲେ, ମୋ ପାଖରେ ରହିଲେ, ମୋତେ ଉଦ୍ଧାର କଲେ, ତେଣୁକରି ମୋତେ ଆପଣ ଆଶୀର୍ବାଦ ଦିଅନ୍ତୁ ବା ବର ପ୍ରଦାନ କରନ୍ତୁ ଯେ ଦିନେ ଆପଣ ମୋ ଭିତରେ ବସବାସ କରିବେ। ରାମଚନ୍ଦ୍ର ସେ ସମୟରେ କହିଲେ, ଯେତେବେଳେ କଳିଯୁଗ ହେବ, ମୁଁ ନୂଆ ଅବତାର ନେବି, ସେତେବେଳେ ଜଗନ୍ନାଥ ଅବତାର ସମୟରେ ମୁଁ ତମ ଭିତରେ ହିଁ ପୂଜା ପାଇବି, ଲୋକ ତମକୁ ହିଁ ଦାରୁ ବୋଲି ପୂଜା କରିବେ ଏବଂ ପରୋକ୍ଷ ଭାବରେ ମୁଁ ସେଠୁ ବ୍ରତ ପାଇବି। ସେ ସନ୍ଦର୍ଭଟି ଦ୍ୱାପର ଯୁଗ ଆସିଛି। ଭଗବାନ ଶ୍ରୀକୃଷ୍ଣ ନିଜର ଲୀଳା ସମାପନ କରିବା ପରିଶେଷରେ ଅଛନ୍ତି। ସେ ସମୟରେ ସେ ଯାଇକି ଯେତେବେଳେ ଶିଆଳି ଲଟା ମୂଳେ ଶୋଇଛନ୍ତି, ସେତେବେଳେ ବାଳିର ଯିଏ ପୁତ୍ର ଅଙ୍ଗଦ, ସେ ସମୟରେ ସିଏ ମନରେ କ୍ଷୋଭ କରିଥିଲା, ମୋ ବାପାକୁ ଯିଏ ହତ୍ୟା କରିଛି ମୁଁ ତାକୁ ହତ୍ୟା କରିବି। ଜରା ଶବର ରୂପରେ ସିଏ ମହାପ୍ରଭୁଙ୍କୁ ହତ୍ୟା କରିଛି ବା ମାରିଛି ଏବଂ ପାଣ୍ଡବମାନେ ଆସିଛନ୍ତି, ସମସ୍ତ ଶକ୍ତି ପାଣ୍ଡବମାନଙ୍କ ପାଖରୁ ସେ ନେଇଯାଇଛନ୍ତି ଯାହା ଦେଇଥିଲେ। ମହାପ୍ରଭୁଙ୍କର ଅନ୍ତିମ ସଂସ୍କାର ହେଇଛି, ପିଣ୍ଡ ଖଣ୍ଡେ ପୋଡ଼ିନି, ସବୁ ପୋଡ଼ିଯାଇଛି। ସେ ପିଣ୍ଡଟାକୁ ଯେତେବେଳେ ଏମାନେ ବିସର୍ଜନ କରିଛନ୍ତି, କାଳକ୍ରମରେ ନୀଳମାଧବ ଏବଂ ପରବର୍ତ୍ତୀ ସମୟରେ ବାଙ୍କି ଶ୍ରୀକ୍ଷେତ୍ରର ବାଙ୍କି ମୁହାଣରେ ମହାପ୍ରଭୁ ସେ ଦାରୁ ରୂପରେ ପିଣ୍ଡ ଭିତରେ ବିଦ୍ୟମାନ କରି, ମହାଦାରୁ ରୂପେ ବିଦ୍ୟମାନ କରି ନୀଳାଦ୍ରି କ୍ଷେତ୍ରରେ ଆଜି ମଧ୍ୟ ଲୀଳା କରୁଛନ୍ତି। ଏବଂ ଯେଉଁ କଥାଟି ଅଭିଶାପ ରହିଥିଲା ସିଏ ଆଜି ଆଶୀର୍ବାଦରେ ପରିପୂର୍ଣ୍ଣ ହେଇଛି। ତେଣୁ ଆଲୋଚନାର ଆଜିର ମୂଳ ବିଷୟ ରହୁଛି, ଯେତେବେଳେ ଆମ ଭିତରେ କୌଣସି ଅଭିଶାପ ଥାଏ, ସେ ଅଭିଶାପ ଆମକୁ ଶିକ୍ଷା ଦିଏ ଏବଂ ସେ ଅଭିଶାପ ଦ୍ୱାରା ଆମେ ସମସ୍ତେ ଶିଖିବା ନିହାତି ଆବଶ୍ୟକ ଏବଂ ତାକୁ ଆମ ଭିତରେ ରଖିବା ଆବଶ୍ୟକ। ତାପରେ ଆମକୁ ଫଳାଫଳ ପ୍ରାପ୍ତ ହେବ। ସବୁ ଜୀବନରେ, ମଣିଷ ଜୀବନରେ ପରୀକ୍ଷା ନିହାତି ଭାବରେ ଆସେ। ଆମ ଜୀବନରେ ମଧ୍ୟ ପରୀକ୍ଷା ଆସିଛି, ନିମଗଛ ଜୀବନରେ ମଧ୍ୟ ପରୀକ୍ଷା ଆସିଛି। ସିଏ ଯେହେତୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ବ୍ୟବହାର ହୋଇଥିଲା ଏବଂ ମନ ଭିତରେ କୌଣସି ଅହଙ୍କାର ନଥିଲା, ସାତ୍ವಿକ ମନୋଭାବ ଥିଲା, ସେଇଭଳି ଭାବରେ ଆମକୁ ଜୀବନ ଭିତରେ ବିଷ ପିଇବାକୁ ପଡ଼ିବ, ମହାପ୍ରଭୁଙ୍କର କାର୍ଯ୍ୟରେ ନିଷ୍କାମ ଭାବରେ ନିୟୋଜିତ ହେବାକୁ ପଡ଼ିବ ଏବଂ ନିହାତି ମହାପ୍ରଭୁଙ୍କର ଆଶୀର୍ବାଦ ମିଳିବ। ନିମ ଗଛ ଭଳି ଆମ ଜୀବନ ମଧ୍ୟ ସାର୍ଥକ ହେବ।
ନିହାତି ବହୁତ ବଢ଼ିଆ ସନ୍ଦର୍ଭ ରହିଥିଲା। ବିଶେଷ କରି ନିମ ଗଛ ସମ୍ପର୍କରେ ଅନେକ ଲୋକ ଜାଣିଛନ୍ତି ଯେ ତା'ର ଔଷଧୀୟ ଗୁଣ କ'ଣ ସବୁ ରହିଛି, କିନ୍ତୁ ପ୍ରକୃତରେ କାହିଁକି ସେ ପିତା ହୋଇଥିଲା, ସେ କ'ଣ ତା'ର ପଛରେ ରହିଛି ଲୋକ କଥା, ସେ ସମ୍ପର୍କରେ ଆମେ ଆଜି ଅବଗତ ହେଲେ। ଆଜିର ପ୍ରସଙ୍ଗକୁ ଏଇଠି ରଖିବା। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।